ଶ୍ରୀମନ୍ଦିର ବାହାର ବେଢ଼ାରେ ଟଙ୍କ ତୋରାଣୀ ବିକ୍ରିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ନିଷେଧ ଥିବାବେଳେ ବାହାର ବେଢ଼ାରେ କିଭଳି ବିକ୍ରି ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରମ୍ପରା ମୁତାବକ ମହାପ୍ରସାଦରେ ପ୍ରସ୍ତୁତ ହୋଇଥାଏ ଟଙ୍କ ତୋରାଣୀ। ଭକ୍ତଙ୍କୁ ନିଃଶୁଳ୍କ ଭାବେ ବଣ୍ଟନ କରାଯାଇଥାଏ। ଏବେ ବାହାରେ ଟଙ୍କ ତୋରାଣୀର ମର୍ଯ୍ୟାଦା ହାନି କରାଯାଉଛି। ଟଙ୍କ ତୋରାଣୀକୁ ବ୍ୟବସାୟ କରିବା ଏବଂ ବିକ୍ରି କରିବା ଉଚିତ ନୁହେଁ। ଏହା ମହାପ୍ରଭୁଙ୍କ ମହାପ୍ରସାଦର ଅସମ୍ମାନ ବୋଲି କହିଛନ୍ତି ସେବାୟତ।
ଆନନ୍ଦ ବଜାରରେ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି, ଏଇ ଚତୁଃପାର୍ଶ୍ୱ 1 କିଲୋମିଟର ଦୂରରେ ତାର କାର୍ଯ୍ୟ, 1 କିଲୋମିଟର ଦୂର ପାଖରେ ଚତୁଃପାର୍ଶ୍ୱରେ ମନ୍ଦିର ଚାରିପଟେ ନ କରାଯାଉ। ଡଙ୍କ ତୋରାଣୀ ଆଉ ନିର୍ମାଲ୍ୟ ଆଉ ଖଜା, ଏଇଟାକୁ ପ୍ରଶାସନକୁ ଆମେ ବାରମ୍ବାର କହିବା ଅନୁତେ କାହିଁକି ଏଇଟା କରୁନାହାନ୍ତି? ବର୍ତ୍ତମାନ ସେଇଟାକୁ ଆପଣ ମିଡ଼ିଆ ଭାଇମାନେ ଏଇଟାକୁ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆଉ ଜିଲ୍ଲାପାଳଙ୍କୁ ଆମ ଅନୁରୋଧ, ସେ କାର୍ଯ୍ୟ କାହିଁକି ନ ହେଉଛି ସେଇଟା ଜିଲ୍ଲାପାଳ ନିହାତି କରନ୍ତୁ।
ସ୍ୱାଦ ଭିତରେ ତ ଯେମିତି ଆମର ଆଗରୁ ମିଳେ ସେଇଭଳିଆ ସ୍ୱାଦ ନାହିଁ। କି ଭିତରେ ନ ମିଳିବାରୁ ଆମେ ଏଇଠି ବାହାରେ ପିଇବା ପାଇଁ ବାଧ୍ୟ ହେଉଛୁ। ଆମେ ବିଚାରିଲୁ ମାନେ ମହାପ୍ରସାଦ ପାଣି, ଦହି ପାଣି ତ ଯେମିତି ଆଗରୁ ଟେଷ୍ଟ ତ ଫରକ ବହୁତ ଅଛି। ତ ଏଇଟା ଆଗରୁ ଯେଉଁ ଟେଷ୍ଟ ଲାଗେ ସେ ଟେଷ୍ଟ ଲାଗୁନି ଆଉ।
ସବୁର ସହଯୋଗରେ ହେବ। ଯୋଉ ଯୋଉ SOP ବାହାରିବ ତାର ଆଲୋଚନା ଚାଲିଛି। ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି ତାର ସଲ୍ୟୁସନ ବାହାରିବ। ନିଜେ କହିଲେ କି ପ୍ରଶାସନ ନଜରରେ ସେଟା ଆଣା ହେଇଛି, ତାର ଅନୁସନ୍ଧାନ ଚାଲିଛି। ଯୋଉ ନିଷ୍ପତ୍ତି ବାହାରିବ ତା ଅନୁସାର ସବୁ ମିଶିକି ଯୋଉ ତାର କରିବା କଥା ସେଟା ଫର୍ଦର ଷ୍ଟେପ୍ସ ନିଆଯିବ।